ଭବାନୀ ପ୍ରସାଦ ସ୍ୱାଇଁ, ଭଣ୍ଡିସାହି। ବହୁତ ଖୁସି ଅଛୁ ଆମେ, କାରଣ ବହୁତ ଦିନର ଇଏ ଗୋଟେ ଆମର ସ୍ୱପ୍ନ ଭଳି ଲାଗୁଛି। ଆଉ ଆମେ ବ୍ଲକ ଏବଂ ପଞ୍ଚାୟତ, ତହସିଲ, ମେଡ଼ିକାଲ ଏଗୁଡ଼ାକ ଏବଂ ବିଶେଷ କରି ଆମର ଯେଉଁ କଲେଜ ପିଲା ରହିଲେ, ସେମାନେ ଯାହା ହେଲେ ବି ଡଙ୍ଗା ଉପରେ ଡିପେଣ୍ଡ କରୁଛନ୍ତି। ହଁ, କାହା ପାଖରେ ବାଇକ୍ ହେଲା କିଏ ବୁଲି ପଳାଉଛି, କିନ୍ତୁ ପିଲାମାନେ ଆମର ସାଇକେଲ ନେଇ ଯିବା ଆସିବା କରୁଛନ୍ତି। ସେ ଯାହା ହେଲେ ବି ଏଇପଟେ ଏଇ ଆମର ଘାଟ ଦେଇକି ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ପାଣି ସମସ୍ୟା ଯେଉଁ ନଦୀରେ ବନ୍ୟା ହେଇଛି, ଏ ସମୟ ଭିତରେ ସେମାନଙ୍କ ପାଠପଢ଼ା ବହୁତ ନେଗ୍ଲେକ୍ଟ ରହୁଛି, ପାଠ ପଢ଼ି ପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆଉ ବିଶେଷ କରି ବୃଦ୍ଧ ବୃଦ୍ଧା ଯେଉଁମାନେ ରହିଲେ କି ନଦୀ ପାରି ହେଇଗଲେ ଆଉ ମାତ୍ର 4-5 କିଲୋମିଟର ଆମର କାକଟପୁର ବ୍ଲକ, ତେଣୁକରି ସେଠିକି ଯିବାକୁ ହେଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଠି ପହଞ୍ଚି ପାରୁନାହାନ୍ତି। ମେଡ଼ିକାଲକୁ ଯିବାକୁ ହେଲେ ଆମେ ଯେଉଁ ବାଙ୍ଗୁରିଗାଁ ହେଉ କି କାକଟପୁର ମେଡ଼ିକାଲ ହେଉ, ଆମେ ବି ପହଞ୍ଚି ପାରୁନୁ। ଦ୍ୱିତୀୟ କଥା ହେଲା, ବହୁତ ଏ ଯେଉଁ ବ୍ରିଜ୍ ଆମର ମପାମପି ସରିଛି, ଡିମାର୍କେସନ୍, ଜମି ଡିମାର୍କେସନ୍ ସରିଛି, ବ୍ରିଜ୍ ହେବ ବୋଲି ବହୁତ ଆଶାବାଦୀ ଆମେ ଅଛୁ ଏବଂ ଖୁସି ମଧ୍ୟ ଅଛୁ କି ଗୋଟେ କାର୍ଯ୍ୟ ହେଉଛି, ହେବା ଦରକାର ନିହାତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ତେଣୁକରି ଏ ବ୍ରିଜ୍ ନିହାତି କରାଯାଉ।
ଏ ବାବଦରେ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ମୋର ଏତିକି ଅନୁରୋଧ ରହିବ, ଯେହେତୁ ଆପଣ ଜାଣିଛନ୍ତି କି ଭଲ ହେଇକି ଆମର ଏପଟେ 7ଟା ୱାର୍ଡ଼ ରହୁଛି, କାକଟପୁର ବ୍ଲକର ପାଟସୁନ୍ଦରପୁର ପଞ୍ଚାୟତର 7ଟା ୱାର୍ଡ଼ ରହୁଛି, ଜନସଂଖ୍ୟା ହାରାହାରି 1200 1400 ହେବେ ଜନସଂଖ୍ୟା। ଏବଂ ଅନ୍ୟାନ୍ୟ ଆମର ଯେଉଁ ରୁଟ୍ଟା ଯଦି ହେଇଯାଏ, ପାରାଦ୍ୱୀପରୁ ପୁରୀ ବହୁତ ଆହୁରି କମ୍ ବାଟ ହେଇଯିବ ଏବଂ କୋଣାର୍କ ସହିତ ମେରିନ୍ ଡ୍ରାଇଭ୍ ସହିତ ଆମର ବହୁତ କମ୍ ବାଟ ହେଇଯିବ। ଏବଂ ଆମ ଖାସ କରି ଆମର ତ ବହୁତ ପ୍ରକାର ପ୍ରୋବ୍ଲେମ୍ ରହୁଛି କି ପିଲାମାନେ ଆମର କଲେଜ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ମଧ୍ୟ ବ୍ଲକ, ତହସିଲ କିମ୍ବା ମେଡ଼ିକାଲ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ହଁ, ବ୍ରିଜ୍ ଅଛି, ବହୁତ ବାଟ ଦେଇ ଆମେ ବୁଲିବାକୁ ପଡ଼ୁଛି। ଏପଟୁ ଏ ବ୍ରିଜ୍ ଯେତିକି ବାଟ, ସେ ବ୍ରିଜ୍ ମଧ୍ୟ ସେତିକି ବାଟ। ତେଣୁକରି ଆମକୁ କିଛି ମାନେ ଲାଭଦାୟକ ହେଉନି। ହଁ, ପରିସ୍ଥିତିରେ ପଡ଼ି ଆମେ ଯାଉଛୁ, କିନ୍ତୁ ଆମେ ଡଙ୍ଗା ଉପରେ ପ୍ରାୟ ସମୟ ଡିପେଣ୍ଡ କରୁଛୁ।
ମୋ ନାଁ ଶଙ୍କର ପରିଡ଼ା, ଘର ଭଣ୍ଡିସାହି।
ନା, କ'ଣ କହିବା ବର୍ତ୍ତମାନ ବ୍ରିଜ୍ ଉପରେ?
ବ୍ରିଜ୍ କଥା ଯେଉଁ ହେଇଛି, ବର୍ତ୍ତମାନ ଖୁବ୍ ନିକଟରେ ଆମର ତା ଯାଇଛି, ଯେଉଁ ଜମି ଅଧିଗ୍ରହଣ କରାହେଇକରି ଯେଉଁ ପିଲର ଦିଆହେଇଛି, ସେଥିପାଇଁ ଆମେ ସ୍ଥାନୀୟ ଲୋକ ସମସ୍ତେ ଖୁସି ଅଛୁ ଏବଂ ସରକାର ଯଥାଶୀଘ୍ର ଆ ଉପରେ ପଦକ୍ଷେପ ନେଇ ଟେଣ୍ଡର ପ୍ରକ୍ରିୟାକୁ ଗଲେ ସମସ୍ତ ଲୋକ ଉପକୃତ ହେବେ। ଏଥିରେ କୌଣସି ଦଳଗତ ନିର୍ବିଶେଷରେ କାହାରି ଏଥିରେ ଚିନ୍ତା ନାହିଁ, ମାନେ କୌଣସି ଦ୍ୱିମତ ନାହିଁ। ସମସ୍ତଙ୍କର ଏକ ସ୍ୱରରେ ସମସ୍ତେ ଚାହୁଁଛନ୍ତି ଏଠି ବ୍ରିଜ୍ କରାଯାଉ। ଏଠି ହଜାର ହଜାର ଲୋକ ଉପକୃତ ହେବେ। ଡେଲି କଲେଜ ପିଲା, ସ୍କୁଲ ଷ୍ଟାଫ୍, ଆମେ ବି କଲେଜ, ମୁଁ କୋଣାର୍କ ଯାଉଛି ଡେଲି, ଆମେ ବି ସମସ୍ତେ ଉପକୃତ ହେବୁ। ଏଥିରେ କୌଣସି ଭଣ୍ଡିସାହି ଗ୍ରାମବାସୀ, ଓସ୍କଣା, ନିୟରେଷ୍ଟ ମୁତୁଣିଆ, ସମସ୍ତେ ସେପଟେ ପଥରବାସୀ, ଆମର ଯୋଗାଯୋଗଟା ସଂଯୋଗ ହୋଇଗଲେ ବହୁତ ଉପକୃତ ହେବେ।